Hello, welcomes to MM Study Point. ଆପଣମାନଙ୍କୁ ମୋ ଚ୍ୟାନେଲ୍ MM ଷ୍ଟଡି ପଏଣ୍ଟକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା କିଛିଟା ଓଡ଼ିଶା ଜିକେର କ୍ୱେଶ୍ଚନ୍ କ'ଣ କରିବା, ଡିସ୍କସ୍ କରିବା, ଯାହାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ପାଇଁ କିଣା ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ ନେଇ ଆସିଛି। ସେ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ କ'ଣ କରିବା ନା ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଆପଣମାନଙ୍କ ପାଇଁ ଦେଖିନେବା। The first satellite of India sent to space was? ଜାଣିଛନ୍ତି ଆପଣମାନେ, ଆମର ଇଣ୍ଡିଆରେ କେତେଟା ସବୁ ସ୍ୟାଟେଲାଇଟ୍ ସେ ସବୁ କ'ଣ କରେ ଲଞ୍ଚ କରିଥିଲା। ଫାଷ୍ଟ କେଉଁ ସ୍ୟାଟେଲାଇଟ୍ଟାକୁ ସେ କ'ଣ କରିଥିଲା, ସ୍ପେସ୍କୁ ସେଣ୍ଡ କରିଥିଲା? ଭାସ୍କର ନା ରୋହିଣୀ ନା ଆର୍ଯ୍ୟଭଟ୍ଟ ନା ଆପୋଲୋ? କାହାକୁ କରିଥିଲା ଫାଷ୍ଟ? ସମସ୍ତେ ଜାଣିଥିବେ, ଏଇଟା ତ ଇଜି କ୍ୱେଶ୍ଚନ୍। କେଉଁଟା ନା ଆର୍ଯ୍ୟଭଟ୍ଟ। କେବେ କରିଥିଲା? 1975। କେବେ ନା 1975। କେବେ କରିଥିଲା ନା 1975ରେ। କାହାକୁ ନା ଆର୍ଯ୍ୟଭଟ୍ଟ। ଫାଷ୍ଟ ହେଇଥିଲା ନା କ'ଣ ଆର୍ଯ୍ୟଭଟ୍ଟ। ତାହେଲେ 1 ନମ୍ବର କ୍ୱେଶ୍ଚନ୍ର, କ୍ୱେଶ୍ଚନ୍ ନମ୍ବର 1ର କ'ଣ ହେଲା ଆନ୍ସର୍ ନା option C is the right answer, Aryabhata. Next କ୍ୱେଶ୍ଚନ୍କୁ ଯିବା। The book India Wins Freedom, ଜାଣିଥିବେ ସବୁଠାରୁ most popular book India Wins Freedom, is the autobiography of? କିଏ ଲେଖିଥିଲେ? ଅଟୋବାୟୋଗ୍ରାଫି ଅଫ୍ କିଏ ଲେଖିଥିଲେ ସେଇଟାକୁ? କାହାର ଅଟୋବାୟୋଗ୍ରାଫି ଥିଲା? ଅଟୋବାୟୋଗ୍ରାଫି ଆଉ ବାୟୋଗ୍ରାଫି ଭିତରେ ଡିଫରେନ୍ସ କ'ଣ ଜାଣିଛନ୍ତି ନା ନାହିଁ? ଯିଏ ଜାଣିଛନ୍ତି ସେ ମୋ କମେଣ୍ଟ ବକ୍ସରେ କ'ଣ କରିବେ ନା କମେଣ୍ଟ ଦେବେ। ଏମ୍.କେ. ଗାନ୍ଧୀଙ୍କର ନା ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ନା ଜବାହରଲାଲ ନେହେରୁଙ୍କର ନା ମୌଲାନା ଅବୁଲ କଲାମ ଆଜାଦଙ୍କର? କାହାର ଅଟୋବାୟୋଗ୍ରାଫି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍? ସମସ୍ତେ ଜାଣିଥିବେ ଏଇଟା କାହାର ନା ମୌଲାନା ଅବୁଲ କଲାମ ଆଜାଦଙ୍କର। କ'ଣ ହେଲା ଏଇଟା ନା ଅଟୋବାୟୋଗ୍ରାଫି। ସେକେଣ୍ଡ ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ନା D the right answer, Abul Kalam ଆଜାଦଙ୍କର। Third କ୍ୱେଶ୍ଚନକୁ ଯିବା। Next question, where is the Rath Yatra festival held? ଆପଣମାନେ ସମସ୍ତେ ଜାଣିଥିବେ, ରଥଯାତ୍ରା ଏଇ ରିସେଣ୍ଟରେ ଯାଇଛି। କେଉଁଠି ସେଇଟା ହୋଇଥାଏ? ହରିଦ୍ୱାର, option number A Haridwar, B Dwarka, C Puri, D Konark. କେଉଁଠି ହେଇଥାଏ? ପୁରୀ। ସମସ୍ତେ ଜାଣିଥାନ୍ତି, ଓଡ଼ିଶାର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ बच्चे बच्चे को पता है। ପୁରୀର କ'ଣ, ପୁରୀରେ କ'ଣ ହୋଇଥାଏ? ପୁରୀରେ ରଥଯାତ୍ରା ହେଇଥାଏ। କ'ଣ ହେଇଥାଏ ନା ପୁରୀରେ ରଥଯାତ୍ରା ହେଇଥାଏ ବୋଲିକିନା। ଆଉ ପ୍ରାୟ ସମସ୍ତେ ଏବେ ବହୁତ ଏନ୍ଜୟ କରିଥିବେ। ସମସ୍ତେ ଯାଇଥିବେ କେଉଁଠିକି? ପୁରୀ। ଆଉ ସମସ୍ତେ ଜଗାଙ୍କର ସେ ଲୀଳା ଖେଳ ଦେଖିଥିବେ। ରଥଯାତ୍ରା କେଉଁଠି ହେଇଥାଏ ନା ପୁରୀରେ ହୋଇଥାଏ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ନା Similipal National Park is located in which district of Odisha? Similipal National Park କେଉଁଠି ଅଛି? ଆମ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ? ଶିମିଳିପାଳ କଳାହାଣ୍ଡି, ଅପସନ୍ ନମ୍ବର ଏ କ'ଣ ହେଲା? କଳାହାଣ୍ଡି। Option number B Nuapada, option number C Mayurbhanj, option number D Koraput. Similipal National Park କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି। କେଉଁଠି ଅଛି ନା ମୟୂରଭଞ୍ଜରେ ଅଛି, ଅପସନ୍ ନମ୍ବର ସି। 4 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ ନା ସି ମୟୂରଭଞ୍ଜ। ମୟୂରଭଞ୍ଜରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following sanctuary is also known as Nalabana Bird Sanctuary? କେଉଁ ସାଞ୍ଚୁରୀଟାକୁ ଆମର କ'ଣ କୁହନ୍ତି ନା ନଳବନ ବାର୍ଡ଼ ସାଞ୍ଚୁରୀ ବୋଲିକିନା କୁହନ୍ତି? Option number A Chilika, B Gahirmatha, C Bhitarkanika, D Baisipal. କେଉଁଟା, କାହାକୁ ଆମେ କହିବା ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି କୁହନ୍ତି ନା ଚିଲିକାକୁ କ'ଣ କୁହନ୍ତି? ନଳବନ ବାର୍ଡ଼ ସାଞ୍ଚୁରୀ। ଆପଣମାନେ ସମସ୍ତେ ଜାଣିଥିବେ ଚିଲିକା କେଉଁଠି ଅଛି ନା ଗଞ୍ଜାମରେ ଅଛି। ୱିଣ୍ଟର ସିଜନରେ କ'ଣ ହେଇଥାଏ? ଶୀତ ଋତୁରେ ସବୁଗୁଡ଼ା ଯେତିକ ସବୁ ପକ୍ଷୀ କ'ଣ କରିଥାନ୍ତି? ଚିଲିକାକୁ ଆସିଥାନ୍ତି। ଆଉ ସେଥିପାଇଁ ତାକୁ କ'ଣ ଏଠି କୁହାଯାଏ? ନଳବନ ବାର୍ଡ଼ ସାଞ୍ଚୁରୀ ବୋଲି ତାକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚନକୁ ଯିବା। 6 number question, world famous Odissi dancer Kelucharan Mohapatra was born where in Odisha? ଆପଣମାନେ ସମସ୍ତେ ଗୁରୁ କେଳୁଚରଣ ମହାପାତ୍ରକୁ ଜାଣିଥିବେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ସେଇଟା ଆପଣମାନଙ୍କୁ ପଚାରିଛି। ଓଡ଼ିଶାରେ ତ ଜନ୍ମଗ୍ରହଣ କରିଥିଲେ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଜନ୍ମଗ୍ରହଣ କରିଥିଲେ? ଆଉ କେଳୁଚରଣ ମହାପାତ୍ର ଜଣେ କ'ଣ ଥିଲେ? ଓଡ଼ିଶୀ ଡ୍ୟାନ୍ସର। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? କଟକ ନା ପୁରୀ ନା ଭୁବନେଶ୍ୱର ନା ମୟୂରଭଞ୍ଜ? ସେ ପୁରୀରେ ହିଁ। କେଉଁଠି କରିଥିଲେ? ପୁରୀରେ ଜନ୍ମଗ୍ରହଣ କରିଥିଲେ। ପୁରୀରେ କେଉଁଠି ନା ରଘୁରାଜପୁରରେ ଜନ୍ମଗ୍ରହଣ କରିଥିଲେ। କେଉଁଠି ଜନ୍ମଗ୍ରହଣ କରିଥିଲେ? ପୁରୀରେ। ଯେଉଁ ରଘୁରାଜପୁର ପଟ୍ଟଚିତ୍ର ପାଇଁ ଫେମସ୍, ସେଇ ରଘୁରାଜପୁର ପୁରୀରେ କ'ଣ କରିଥିଲେ ନା କେଳୁଚରଣ, ଗୁରୁ କେଳୁଚରଣ ମହାପାତ୍ର କ'ଣ କରିଥିଲେ? ଜନ୍ମ ହୋଇଥିଲେ। ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି? Adivasi Mela is held in which place of Odisha? ଆଦିବାସୀ ମେଳା ସମସ୍ତେ ଜାଣିଛନ୍ତି, ଏବେ ଅଳ୍ପ ଦିନ ହେଲା ହିଁ ଯାଇଛି। କେଉଁଠି ହେଇଥିଲା? କେଉଁଠି ସେଇଟା ଆଦିବାସୀ ମେଳାଟା କେଉଁଠି ହୁଏ? ବଲାଙ୍ଗୀରରେ ହୁଏ ନା ଝାରସୁଗୁଡ଼ା ନା ଭୁବନେଶ୍ୱର ନା କେଉଁଝର? ନା ଭୁବନେଶ୍ୱର ହୁଏ। କେଉଁଠି ହୁଏ? ଭୁବନେଶ୍ୱର ହୁଏ। ଆମ କ୍ୟାପିଟାଲ କେଉଁଠି ନା ଭୁବନେଶ୍ୱର। ସେ ଭୁବନେଶ୍ୱର ହିଁ କ'ଣ ହେଇଥାଏ? ଆଦିବାସୀ ମେଳା ହେଇଥାଏ।
ANMs was received free Anmol tablet computers under which scheme? ANM ଦିଦିମାନଙ୍କୁ ଆମର କ'ଣ ହେଇଛି ନା ଦିଆଯାଇଛି ଆନମୋଲ ଟ୍ୟାବଲେଟ୍ ବୋଲିକିନା ଗୋଟେ ଲ୍ୟାପଟପ୍ ତାଙ୍କୁ କ'ଣ ଦିଆଯାଇଛି। କ'ଣ ପାଇଁ ନା ସେ ବେଟର୍ ଟ୍ରିଟମେଣ୍ଟ କେମିତି କରିପାରିବେ, ସେଥିପାଇଁକିନା ଦିଆଯାଇଛି। କେବେ ଦିଆଯାଇଥିଲା ନା 2018ରେ ଦିଆଯାଇଥିଲା। ସେଇଟା ଯେଉଁ ଦିଆଯାଇଥିଲା, କେଉଁ ସ୍କିମ୍ ଅଣ୍ଡରରେ ତାଙ୍କୁ ଦିଆଯାଇଥିଲା? ନିଦାନ ସ୍କିମ୍। ନିଦାନ ସ୍କିମ୍ର ନିଦାନ ସ୍କିମ୍ରେ କ'ଣ ହେଇଥାଏ? ଯେତିକ ଫ୍ରିରେ ଆମର ମେଡ଼ିସିନ, ଯେତିକ ଟ୍ରିଟମେଣ୍ଟ ସବୁ ଯୋଗାଇ ଦିଆଯାଇଥାଏ ପେସେଣ୍ଟମାନଙ୍କ ପାଇଁ। ସେଇଟା ଏଇଟା କି ନା କି ANM ଦିଦିଙ୍କମାନଙ୍କ ପାଇଁ। ଆମ କ୍ଲିନିକ୍ ଯୋଜନା, ସେଇଟା ବି ପେସେଣ୍ଟମାନଙ୍କ ପାଇଁ। ସମ୍ପୂର୍ଣ୍ଣ ଯୋଜନା ନା ଆନମୋଲ ଯୋଜନା? ଆନମୋଲ ଟ୍ୟାବଲେଟ୍ରୁ ଜାଣିପାରୁଛନ୍ତି, ଆନମୋଲ ଯୋଜନା ହିଁ ହେଇଥିବ। କେଉଁଟା ନା ଆନମୋଲ ଯୋଜନା। 8 ନମ୍ବର କ୍ୱେଶ୍ଚନର ଆନ୍ସର କ'ଣ? Option number C is the right answer. Anmol ଯୋଜନା ଦ୍ୱାରା ANM ଦିଦିମାନଙ୍କୁ କ'ଣ ଦିଆଯାଉଛି ନା ଆମର ଫ୍ରି ଦିଆଯାଇଛି। କ'ଣ? ଆନମୋଲ ଟ୍ୟାବଲେଟ୍ କମ୍ପ୍ୟୁଟର ଗୁଡ଼ିକ ତାଙ୍କୁ ଫ୍ରିରେ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? As per the census 2011, which has the lowest population of Odisha? 2011ର କ'ଣ ଯାଇଛି ଆମର ଏବେ ସେନ୍ସସ୍ ଯାଇଥିଲା ଯେଉଁ, ସେଇ ଅନୁସାରେ କ'ଣ ଦେଇଛି ନା ଲୋଏଷ୍ଟ ପପୁଲେସନ୍ ଅଫ୍ ଓଡ଼ିଶା କେଉଁ ଡିଷ୍ଟ୍ରିକ୍ଟର? ଦେଓଗଡ଼, ଗଞ୍ଜାମ, ମୟୂରଭଞ୍ଜ, ସୁବର୍ଣ୍ଣପୁର। ଫାଷ୍ଟ ଆପଣମାନେ କହିଲେ ହାଏଷ୍ଟ କେଉଁଟା? ଆଗେ ହାଏଷ୍ଟ କୁହନ୍ତୁ। ହାଏଷ୍ଟ ହେଲା କ'ଣ? ହାଏଷ୍ଟ ଅଛି କେଉଁଟା? ଗଞ୍ଜାମ ଅଛି ଫାଷ୍ଟ ହାଏଷ୍ଟରେ। ସେକେଣ୍ଡ ହାଏଷ୍ଟ କେଉଁଟା? କଟକ। ଥାର୍ଡ଼ ହାଏଷ୍ଟ କେଉଁଟା? ମୟୂରଭଞ୍ଜ। ମନେ ରଖିବେ, ଆଟଲିଷ୍ଟ ତିନି ତିନିଟା ମନେ ରଖିବେ। ଏଇଟା ତ ମୁଁ କହିଦେଲି, ହାଏଷ୍ଟ ପପୁଲେସନ୍ ଅଫ୍ ଓଡ଼ିଶା କହିଦେଲି ଆପଣମାନଙ୍କୁ। ଫାଷ୍ଟ କେଉଁଟା? ଗଞ୍ଜାମ। ସେକେଣ୍ଡ ହେଲା କଟକ, ଥାର୍ଡ଼ ହେଲା ମୟୂରଭଞ୍ଜ। ତାହେଲେ ଲୋଏଷ୍ଟ ପପୁଲେସନ୍ କେଉଁଟା ହେବ? ଲୋଏଷ୍ଟ ପପୁଲେସନ୍ରେ ଫାଷ୍ଟ କିଏ ଅଛି ନା ଦେଓଗଡ଼ ଅଛି। କେଉଁଟା ଅଛି? ଦେଓଗଡ଼ ଅଛି। ତାପରେ ସେକେଣ୍ଡରେ କିଏ ଅଛି? ବୌଦ୍ଧ। ଥାର୍ଡ଼ରେ ଅଛି କ'ଣ? ଗଜପତି। ମନେ ରଖିବେ, ଫାଷ୍ଟ ହେଲା ଦେଓଗଡ଼, ସେକେଣ୍ଡ ହେଲା ବୌଦ୍ଧ, ଥାର୍ଡ଼ ହେଲା ଗଜପତି। ସବୁଗୁଡ଼ିକ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା who shifted the capital from Cuttack to Bhubaneswar in Odisha? କିଏ କ'ଣ କରିଥିଲେ? ଆମର ଆଗରୁ କଟକ ଥିଲା ଆମର କ୍ୟାପିଟାଲ, କିନ୍ତୁ ଭୁବନେଶ୍ୱରକୁ କ'ଣ ହେଲା? ଟ୍ରାନ୍ସଫର୍ ହେଇଗଲା। କିଏ ସେ ସିଫ୍ଟ, ଯେଉଁ ସିଫ୍ଟ ହେଇଥିଲା, ସେ ଟ୍ରାନ୍ସଫର୍ ହେଇଥିଲା, ସେଇଟା କିଏ କରିଥିଲେ, କାହା ଦ୍ୱାରା ହେଇଥିଲା, କେବେ ହେଇଥିଲା, ସେଇଟା ଆପଣମାନେ କହିବେ। ସେଇଟା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। କାହା ଦ୍ୱାରା ହେଇଥିଲା ସେଇଟା ଏବେ କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। ବିଜୁ ପଟ୍ଟନାୟକ ନା ହରେକୃଷ୍ଣ ମହାତାବ ନା ସୁରେନ୍ଦ୍ର ସାଏ ନା ଗୋପବନ୍ଧୁ ଦାସ? ବିଜୁ ପଟ୍ଟନାୟକ ତ ନୁହନ୍ତି, ମାନେ ବିଜୁ ପଟ୍ଟନାୟକ ସେ ଟାଇମ୍ରେ ନଥିଲେ। ହରେକୃଷ୍ଣ ମହାତାବ, ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, କିଏ ଥିଲେ? କାହା ଦ୍ୱାରା ହେଇଥିଲା ନା ହରେକୃଷ୍ଣ ମହାତାବଙ୍କ ଦ୍ୱାରା ହେଇଥିଲା। ସମସ୍ତେ ଜାଣିଥିବେ, ହରେକୃଷ୍ଣ ମହାତାବ ଭଦ୍ରକରେ ଜନ୍ମ ହେଇଥିଲେ। ଭଦ୍ରକରେ କେଉଁଠି? ଆଗ୍ରପଡ଼ାରେ ଜନ୍ମ ହେଇଥିଲେ। ତାଙ୍କୁ ବି ସେ he is known as the Utkal Keshari. ତାଙ୍କୁ ବି ଉତ୍କଳ କେଶରୀ ବୋଲିକିନା କୁହାଯାଇଥାଏ। ତାଙ୍କୁ କ'ଣ ମନେ ରଖିବେ, Harekrushna Mahtab is known as Utkal Keshari. ଆଉ ସେ ବି କ'ଣ first CM of Odisha. He became the first CM of Odisha. କେବେରୁ କେବେ ପର୍ଯ୍ୟନ୍ତ ହେଇଥିଲେ? 1946ରୁ 1915 ପର୍ଯ୍ୟନ୍ତ ହେଇଥିଲେ ସେ ଫାଷ୍ଟ କ'ଣ CM of Odisha. କିଏ? ହରେକୃଷ୍ଣ ମହାତାବ। ତାଙ୍କର ବହୁତ ଗୋଟେ ବଡ଼ କ'ଣ ଥିଲା ନା ରୋଲ୍ ଥିଲା। କେଉଁଟାରେ ନା ଆମ ଭାରତକୁ, ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଓଡ଼ିଶା କରିବାର, ତାପରେ ଓଡ଼ିଶା ଆମର ମଦର ଟଙ୍ଗ ହେବାର, ଓଡ଼ିଆ ଲାଙ୍ଗୁଏଜ୍ ଏଗୁଡ଼ାକ ସବୁ ସେ ବହୁତ ତା ଦେହରେ କ'ଣ କରିଥିଲେ, ଇଏ କଷ୍ଟ ବି କରିଥିଲେ ଆଉ ଆମମାନଙ୍କୁ ଲାଷ୍ଟରେ ୱିନ୍ ବି କରାଇଥିଲେ। କିଏ ତାହେଲେ କାହାର ହେଉଛି ଇଏରେ କିଏ କରିଥିଲେ? ହରେକୃଷ୍ଣ ମହାତାବ ହିଁ ସିଫ୍ଟ କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା। The largest tribe in Odisha ହେଇଛି। ଓଡ଼ିଶାର ଲାର୍ଜେଷ୍ଟ ଟ୍ରାଇବ୍ କେଉଁଟା? ଜାଣିଥିବେ ଆପଣମାନେ, ବହୁତ ଗୁଡ଼ା ଟ୍ରାଇବ୍ ଅଛି ଆମ ଓଡ଼ିଶାରେ, ତା ଭିତରୁ ଲାର୍ଜେଷ୍ଟ ଟ୍ରାଇବ୍ କେଉଁଟା? ସୌରା, କନ୍ଧ, ସାନ୍ତାଳ, ଗୋଣ୍ଡି। କେଉଁଟା ଲାର୍ଜେଷ୍ଟ ଟ୍ରାଇବ୍ଟା ନା କନ୍ଧ। ଅପସନ୍ ନମ୍ବର ବି, କନ୍ଧ। କନ୍ଧ ହେଲା କ'ଣ ଲାର୍ଜେଷ୍ଟ ଟ୍ରାଇବ୍ ଇନ୍ ଓଡ଼ିଶା। ଆଉ ସେମାନେ କ'ଣ କରନ୍ତି ନା କୁଇ ଲାଙ୍ଗୁଏଜ୍ ତାଙ୍କର ହେଲା mother tongue. The Kandha speak Kui language as their mother tongue. ତାଙ୍କର ମଦର ଟଙ୍ଗ କ'ଣ ନା କୁଇ ଲାଙ୍ଗୁଏଜ୍। ମନେ କରିବେ, କନ୍ଧମାନଙ୍କର ମଦର ଟଙ୍ଗ କ'ଣ ନା କୁଇ ଲାଙ୍ଗୁଏଜ୍। 11 ନମ୍ବର କ୍ୱେଶ୍ଚନ୍ ଜାଣିଲେ ଆନ୍ସର୍ କ'ଣ ହେବ? Option number B is the right answer. ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା, 12 number, which is the highest literary award of Odisha? କ'ଣ ଅଛି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ନା କେଉଁଟା ହାଏଷ୍ଟ ଲିଟେରାରୀ ଆୱାର୍ଡ଼ ଆମ ଓଡ଼ିଶାର? ଦେଖନ୍ତୁ, option number A Sarala Samman, option number B Atibadi Jagannath Das award, option number C Kalinga literary award, option number D Janpath award. କେଉଁଟା? ସାରଳା ସମ୍ମାନ ନା ଅତିବଡ଼ି ଜଗନ୍ନାଥ ଦାସ ନା କଳିଙ୍ଗ ଲିଟେରାରୀ ଆୱାର୍ଡ଼ ନା ଜନପଥ ଆୱାର୍ଡ଼? ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। କେଉଁଟା ନା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ କାହା ଦ୍ୱାରା ଦିଆଯାଇଥାଏ? Atibadi Jagannath Das award given by Odisha Sahitya Akademi. କାହା ଦ୍ୱାରା ଦିଆଯାଏ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଦିଆଯାଏ। କେବେଠାରୁ ଦିଆଯାଏ? ସିନ୍ସ 1993। 1993ରୁ ଦିଆଯାଉଛି। କେଉଁଟା ନା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼। ଆଉ ସେଇଟା ହେଲା ସବୁଠୁ କ'ଣ highest literary award of Odisha.
କାହା ଦ୍ୱାରା ଦିଆଯାଇଥାଏ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ଦିଆଯାଇଥାଏ। ଏଇଟା କ'ଣ ପାଇଁ ଦିଆଯାଏ? The award is given to Odia language literature for life time contribution to Odia literature. କ'ଣ ପାଇଁ ନା ଲାଇଫ୍ ଟାଇମ୍ କଣ୍ଟ୍ରିବ୍ୟୁସନ୍ ପାଇଁକିନା ଓଡ଼ିଆ ଲିଟରେଚର୍ରେ ଏଇ ଆୱାର୍ଡ଼ଟା ଦିଆଯାଏ। କ'ଣ ପାଇଁକିନା ନା Odia language literature for life time contribution to Odia literature, Odia literature life time contribution ପାଇଁକିନା କ'ଣ ଦିଆଯାଏ ନା ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ଼ ଦିଆଯାଏ। କେବେଠାରୁ ଦିଆହେଉଛି ନା 1993 ଠାରୁ ଦିଆଯାଉଛି। ତାହେଲେ 12 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ କ'ଣ ହେବ ନା ଅତିବଡ଼ି ଜଗନ୍ନାଥ ଦାସ award. Option number B the right answer. ତା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି ଦେଖନ୍ତୁ। Which place of Odisha is known as the sports capital of India? କ'ଣ କୁହାଯାଏ ତାକୁ? ସ୍ପୋର୍ଟସ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ କୁହାଯାଏ କେଉଁ ପ୍ଲେସ୍କୁ? ଗଞ୍ଜାମ ନା କଟକ ନା ଭୁବନେଶ୍ୱର ନା ପୁରୀ? କାହାକୁ କୁହାଯାଏ? ଭୁବନେଶ୍ୱରକୁ କୁହାଯାଏ। କାହିଁକିନା ତାର ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱର ଏତେ ଭଲ, ଆଉ ସେ ଯେକୌଣସି ବି କ'ଣ ଆମର ସ୍ପୋର୍ଟସ୍ ପାଇଁକିନା ସେ ସୁଇଟେବୁଲ୍। ଯିଏ ବି ଆସିବ ସେଇଠି କ'ଣ ଭଲ ଖେଳନ୍ତି, ଆଉ ଇନଫ୍ରାଷ୍ଟ୍ରକ୍ଚର ବହୁତ ଭଲ ଅଛି। ସେଥିପାଇଁ କ'ଣ ଦିଆଯାଇଥାଏ ତାକୁ ଆୱାର୍ଡ଼ ଦିଆଯାଇଛି, ସ୍ପୋର୍ଟସ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ବୋଲିକିନା କୁହାଯାଏ କାହାକୁ? Bhubaneswar is the sports capital of India, ମନେ ରଖିବେ। ତାର 13 ନମ୍ବର କ୍ୱେଶ୍ଚନର ଆନ୍ସର୍ କ'ଣ ହେଲା? Option number C is the right answer. Next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କ'ଣ ଅଛି ଦେଖିନିଅନ୍ତୁ। The festival of Sital Shashthi relates to. Sital Shashthi festival ହୁଏ ଜାଣିଥିବେ, ଏବେ ଜଷ୍ଟ ଯାଇଛି ସମର ସିଜନ୍ ପରେ ପରେ କିନା କ'ଣ ହେଇଥାଏ ଶୀତଳ ଷଷ୍ଠୀ ମେ ଜୁନରେ କ'ଣ ହେଇଥାଏ ନା ପାଳନ କରାଯାଇଥାଏ। ସେ ଶୀତଳ ଷଷ୍ଠୀ, ଶୀତଳ ଷଷ୍ଠୀ କେଉଁ କ'ଣ ପାଇଁକିନା କାହା ସହିତ ରିଲେଟେଡ଼୍ ସମସ୍ତେ ଜାଣିଥିବେ। ଶୀତଳ ଷଷ୍ଠୀ ସବୁଠାରୁ ବଡ଼, ସେଦିନ ସବୁଠାରୁ ବଡ଼ ମ୍ୟାରେଜ୍, ସବୁଠାରୁ ବଡ଼ କପୁଲଙ୍କର ମ୍ୟାରେଜ୍ ହେଇଥାଏ। ଆଉ ସେଦିନ ଫାଷ୍ଟ ଲଭ୍ ମ୍ୟାରେଜ୍ ହିଁ ହେଇଥିଲା କାହାର ଜାଣିଥିବେ କାହାର ନା ଲର୍ଡ଼ ଶିବ ଆଉ ମା ପାର୍ବତୀଙ୍କର ସେଇଦିନ ହିଁ ମ୍ୟାରେଜ୍ ହେଇଥାଏ। କେଉଁଦିନ? ଶୀତଳ ଷଷ୍ଠୀ ଦିନ। ଶିବ ବାବା କ'ଣ କରନ୍ତି ନା ବରାତ ନେଇକିନା ଯାଆନ୍ତି ମାଆଙ୍କ ପାଖକୁ, ଆଉ ପୁରା ହିନ୍ଦୁ ରିଚୁଆଲ୍ ଅନୁସାରେ ହିଁ ବାହାଘର ହେଇଥାଏ। ଯେମିତିଆ ହିନ୍ଦୁର ବାହାଘର, ଯେମିତିକିନା ମ୍ୟାରେଜ୍ ଯେତେ ସବୁ ଅଛି କ'ଣ ରିଚୁଆଲ୍ ଅଛି, ଯେତେ ସେରିମନି ଅଛି, ସବୁଗୁଡ଼ାକ ପାଳନ କରାଯାଇଥାଏ। ଯେମିତି ମେହେନ୍ଦି, ହଳଦୀ ସବୁଗୁଡ଼ିକ ମନାଯାଇଥାଏ, ହାତଗଣ୍ଠି ପଡ଼େ, ସବୁକିଛି କ'ଣ ହେଇଥାଏ ନା ରୀତିନୀତି ଅନୁସାରେ ବାହାଘର ହୋଇଥାଏ। କେଉଁଠି ନା ଫେମସ୍ କେଉଁଠି ନା ସମ୍ବଲପୁରରେ ବହୁତ ଭଲସେ ଶୀତଳ ଷଷ୍ଠୀ ହେଇଥାଏ। ଆପଣମାନେ ସମସ୍ତେ କେବେ ନା କେବେ ଶୀତଳ ଷଷ୍ଠୀ ଦେଖିବା ପାଇଁ ସମ୍ବଲପୁର ଯିବେ, ଆଉ ବହୁତ ଭଲ ହିଁ ଲାଗେ ସେଦିନ। କୁହନ୍ତି ସେଦିନ ମ୍ୟାରେଜ୍ କଲେ କ'ଣ ହେଇଥାଏ ମାନେ ଭଗବାନଙ୍କର ଆଶୀର୍ବାଦ ଥାଏ। ଏଇଟା ସେଦିନ କାହାର କାହାର ବାହାଘର ହୁଏ ନା marriage of Lord Shiva and Parvati. ସମସ୍ତେ ମନେ ରଖିବେ ଶୀତଳ ଷଷ୍ଠୀଟା କାହାର କ'ଣ ପାଇଁ ନା କ'ଣ ପାଇଁ ରିଲେଟ୍ ନା marriage of Lord Shiva and Parvati. Option number A is the right answer. Ramayana ନୁହେଁ କି ମହାଭାରତ, ଗହ୍ମା ପୂର୍ଣ୍ଣିମା ଏଇଟା କେଉଁଟା ବି ନୁହଁ। ଗହ୍ମା ପୂର୍ଣ୍ଣିମାରେ ଜାଣିଥିବେ ସେଦିନ ବଳଦେବଙ୍କୁ ତାଙ୍କ ଲଙ୍ଗଳ ପୂଜା କରାଯାଏ। ସେଦିନ ବି ରାକ୍ଷୀ ପୂର୍ଣ୍ଣିମା, ଆଉ କାହାକୁ ଆମର ଗୋରୁ ଗାଈମାନଙ୍କୁ ସେଦିନ ବି ପୂଜା କରାଯାଇଥାଏ। ସେଇଟା ତ ନୁହେଁ। ଶୀତଳ ଷଷ୍ଠୀରେ ବାବାଙ୍କର ଆଉ ମାଆଙ୍କର କ'ଣ ହେଇଥାଏ? ବାହାଘର ହେଇଥାଏ, marriage of Lord Shiva and Parvati. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Bhitarkanika National Park is located in which district of Odisha? Bhitarkanika National Park କେଉଁଠି ଆମର ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଛି? କେନ୍ଦ୍ରାପଡ଼ା, ନୂଆପଡ଼ା, ମୟୂରଭଞ୍ଜ, କୋରାପୁଟ। କେଉଁଠି ଅଛି ନା କେନ୍ଦ୍ରାପଡ଼ାରେ ଅଛି। ଭିତରକନିକା କ'ଣ ପାଇଁ ଫେମସ୍ ସମସ୍ତେ ଜାଣିଥିବେ, ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭିତରକନିକା କ'ଣ ପାଇଁ ଫେମସ୍? ଭିତରକନିକା କେଉଁ ଡିଷ୍ଟ୍ରିକ୍ଟ ଅଛି ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। Which is the largest, next question, which is the largest river of Odisha? ଏଇଟା ତ ସମସ୍ତଙ୍କୁ ପ୍ରାୟ ଜଣାଇଛି କ୍ୱେଶ୍ଚନ୍। ଆମ ଓଡ଼ିଶାର ଲାର୍ଜେଷ୍ଟ ରିଭର କ'ଣ ନା ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ମହାନଦୀ। Mahanadi is the largest river of Odisha. Mahanadi କ'ଣ ଆମର ଓଡ଼ିଶାର ସବୁଠାରୁ ବଡ଼ ନଦୀ। ଆପଣମାନେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଜାଣିଗଲେ। ସମସ୍ତେ କ'ଣ କରୁଥିବେ? ପ୍ରାକ୍ଟିସ୍ କରୁଥିବେ, ପଢ଼ୁଥିବେ, ସବୁ ଜିନିଷକୁ ସବୁବେଳେ ଫଲୋଅପ୍ କରୁଥିବେ। ଫଲୋଅପ୍ କଲେ ହିଁ, ପ୍ରାକ୍ଟିସ୍ କଲେ ହିଁ ମନେ ରହିବ, ଆଉ ଏକ୍ଜାମ୍ ବେଳେ କ'ଣ ହେଇଥିବ? ମନେ ପଡ଼ିଯିବ। ସମସ୍ତେ ଆମେ ପଢ଼ନ୍ତି, ହେଲେ ଏକ୍ଜାମ୍ ବେଳେ ମନେ ପଡ଼ିବାଟା ସେଇଟା ହେଲା ବଡ଼, ସେଇଟା ପ୍ରାକ୍ଟିସ୍ ତା ପାଇଁ ଦରକାର। ସେଥିପାଇଁ ସବୁବେଳେ ପ୍ରାକ୍ଟିସ୍ କରୁଥିବେ, ପଢ଼ୁଥିବେ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନେ ସମସ୍ତେ ବୁଝିପାରିଥିବେ। Thank you.